ରକ୍ଷାବନ୍ଧନ ପାଇଁ ରାକ୍ଷୀ ଉପହାର ପଠାଇଲେ ମୁଖ୍ୟମନ୍ତ୍ରୀ। ଭଉଣୀମାନଙ୍କ ଖାତାକୁ ଆସିବ ଏତେ ହଜାର ଟଙ୍କା। ରକ୍ଷାବନ୍ଧନ ପାଇଁ ସବୁ ମହିଳାମାନଙ୍କୁ ଭେଟି ଦେଇଛନ୍ତି ଏମିତି ଗିଫ୍ଟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆଉ ଦିନ କେଇଟା ପରେ ଆସୁଛି ରକ୍ଷାବନ୍ଧନ, ଯାହାକୁ ଚାତକ ପରି ଚାହିଁ ରହିଛନ୍ତି ଭାଇ ଭଉଣୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଭାଇ ପାଖରୁ ଉପହାର ନେବା ପାଇଁ କେତେ କଣ ଭାବିଥିବା ବେଳେ ଭଉଣୀର ସେ ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥର ଭାଇ ନୁହେଁ, ଭଉଣୀମାନଙ୍କୁ ରାକ୍ଷୀ ଗିଫ୍ଟ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଖୁବ୍ ଶୀଘ୍ର ଖାତାକୁ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ମାଧ୍ୟମରେ ସମସ୍ତେ ରାକ୍ଷୀ ଉପହାର ପାଇପାରିବେ। ତେବେ ମଧ୍ୟପ୍ରଦେଶର ଲାଡଲି ବେହେନମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସରକାର ରାକ୍ଷୀ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲାଡଲି ବେହେନ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ଉପହାରର 250 ଟଙ୍କା ସହିତ ମୋଟ 1500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଯାଇଛି। ଏଥିରେ ଲାଡଲି ବେହେନ ଯୋଜନାରେ 15ତମ କିସ୍ତିର 1250 ଟଙ୍କା ମଧ୍ୟ ରହିଛି। ଏହାସହ ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ପ୍ରେମ ଓ ସ୍ନେହକୁ ସର୍ବଦା ମନେ ରଖିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ଉପହାର ଦେବା ଆମ ସଂସ୍କୃତିକୁ ପ୍ରତିଫଳିତ କରିଥାଏ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶନିବାର ମୋଟ 1897 କୋଟି ଟଙ୍କା ହିତାଧିକାରୀଙ୍କୁ ସ୍ଥାନାନ୍ତରିତ କରିଛନ୍ତି। Bureau report, Odisha Bhaskar.